ହେବ କି କ୍ରସ୍ ଭୋଟିଂ? ନବୀନଙ୍କ ଭିତରେ ଛନକା। ବେଙ୍ଗାଲୁରୁ ଗଲେ 9 ବିଧାୟକ। ଢଳୁଛନ୍ତି କି ବିରୋଧୀ ବିଧାୟକ? ମିଳିଲାଣି କି ଘୋଡ଼ା ବେପାରର ସଂକେତ? ଅବିଶ୍ୱାସ ବଳୟରେ ବିରୋଧୀ, ସଂଖ୍ୟା ଥାଇ ବି ଘାରିଛି ସଙ୍କଟ ଭୟ। ବିଜେଡି କଂଗ୍ରେସ ମନରେ କୁହୁଳୁଛି ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଭୟ। ଏନେଇ ବିଧାୟକଙ୍କୁ ଡାକି ଘନ ଘନ ବୈଠକ କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ। ଖାସ୍ କରି ପୂର୍ବତନ ବିଜେଡି ସାଂସଦ ରବି ଜେନାଙ୍କ ବିଜେପିରେ ଯୋଗଦାନ ନବୀନଙ୍କ ଟେନସନ ବଢ଼ାଇଛି। କାରଣ ତାଙ୍କ ପତ୍ନୀ ତଥା ବସ୍ତା ବିଧାୟିକା ସୁବାସିନୀ ଜେନା ଏବେ ବି ବିଜେଡିରେ ଅଛନ୍ତି, କିନ୍ତୁ ଭୋଟ କାହାକୁ ଦେବେ ତାହା ସ୍ପଷ୍ଟ କରୁନାହାନ୍ତି, ଯେଉଁଥିପାଇଁ ନବୀନ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଠିକ୍ ସେହିପରି କଂଗ୍ରେସର ଅବସ୍ଥା। ଉଭୟ ହ୍ୱିପ୍ ଜାରି କରି ନିଜ ନିଜ ଭୋଟକୁ ରୋକିବାକୁ ପ୍ରାଣପଣେ ଉଦ୍ୟମ କରିଥିଲେ, ଆଉ ବିଧାୟକଙ୍କୁ ଭୁବନେଶ୍ୱର ଛାଡ଼ି ନ ଯିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ 9 ଜଣ ବିଧାୟକ ଆଜି ବେଙ୍ଗାଲୁରୁ ଯାଇଛନ୍ତି, ଯାହାକି ଏହାକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି, ଆଉ ଏହା ଘୋଡ଼ା ବେପାରର ସଂକେତ ବୋଲି କୁହାଯାଉଛି। ହେଲେ ନବୀନ ନିଜ ବିଧାୟକଙ୍କୁ ନବୀନ ନିବାସରେ ବସାଇ ଦେଇଛନ୍ତି, କିନ୍ତୁ କଂଗ୍ରେସ ପିସିସି ସଭାପତି ଭକ୍ତଚରଣ ଦାସ 9 ବିଧାୟକଙ୍କୁ ନେଇ ବେଙ୍ଗାଲୁରୁ ଯାଇଛନ୍ତି। ଏମାନେ ରବିବାର ଓଡ଼ିଶା ଫେରିବେ ବୋଲି ସୂଚନା ମିଳିଛି। କାଳେ କଂଗ୍ରେସ ବିଧାୟକ ଘୋଡ଼ା ସାଜିଯିବେ, ସଭାପତିଙ୍କ ନାକ କଟିଯିବ, ଏଥିପାଇଁ ରିଟର୍ସ ପଲିଟିକ୍ସ ଖେଳିଛନ୍ତି। ପ୍ରଫୁଲ୍ଲ ପ୍ରଧାନ, ମଙ୍ଗୁ ଖିଲ, ରାଜନ ଏକକା, କାଡ୍ରକ ଆପୋଲୋ ସ୍ୱାମୀ, ଅଶୋକ ଦାସଙ୍କ ସମେତ 9 ଜଣ ଯାଇଛନ୍ତି। କିନ୍ତୁ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ, ରମେଶ ଜେନା, ତାରା ବାହିନୀପତି, ସୋଫିଆ ଫିରଦୋସ, ଦାଶରଥୀ ଗମାଙ୍ଗ ବେଙ୍ଗାଲୁରୁ ଯାଇନାହାନ୍ତି। ଆଉ ଏବେ ଏମାନେ ମିଳିତ ପ୍ରାର୍ଥୀ ଦତ୍ତେଶ୍ୱରଙ୍କୁ ଭୋଟ ଦେବେ କି ନାହିଁ ତାହା ଚର୍ଚ୍ଚା ହେଲାଣି। ଅନ୍ୟପଟେ ସଂଖ୍ୟା ଗଣିତରେ ପଛରେ ଥାଇ ମଧ୍ୟ ଦିଲୀପଙ୍କ ବିଜୟ ପାଇଁ ବେଶ୍ ଆଶାବାଦୀ ଶାସକ ବିଜେପି। ହେଲେ ମାର୍ଚ୍ଚ 16ରେ ସବୁ ସ୍ପଷ୍ଟ ହୋଇଯିବ। ଆଉ ଯଦି ବିଜେପିର ସ୍ୱାଧୀନ ପ୍ରାର୍ଥୀ ଦିଲୀପ ରାୟ ଜିତିଯାଆନ୍ତି, ତାହେଲେ ବିଜେଡି କଂଗ୍ରେସ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ, ଆଉ ଉଭୟ ଦଳ ଭିତରେ ବଡ଼ ଝଡ଼ ବହିବ ବୋଲି ଅନୁମାନ କରାଯାଉଛି। ହେଲେ ସତରେ କ'ଣ ଘୋଡ଼ା ବେପାର ହେବ? ଦେଖାଯାଉ ଆଗକୁ କ'ଣ ହେଉଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।